ନୟାଗଡ଼ରେ ସ୍ୱଦେଶୀ ଜାଗରଣ ମଞ୍ଚର ବିଚାର ବର୍ଗ ଅନୁଷ୍ଠିତ। ସ୍ୱଦେଶୀ ଚିନ୍ତାଧାରାର ପ୍ରଚାର ଓ ଆତ୍ମନିର୍ଭର ଭାରତ ଗଠନର ଲକ୍ଷ୍ୟ ନେଇ ସ୍ୱଦେଶୀ ଜାଗରଣ ମଞ୍ଚ ନୟାଗଡ଼ ଜିଲ୍ଲା ପକ୍ଷରୁ ଏକ ବିଚାର ବର୍ଗ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଐତିହାସିକ ଅଧିବକ୍ତା ଚନ୍ଦ୍ର ବିଜୟ ମିଶ୍ର ଯୋଗଦେଇ ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା, ଦେଶୀୟ ଉତ୍ପାଦନର ବ୍ୟବହାର ଏବଂ ଭାରତୀୟ ସଂସ୍କୃତିର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଭାରୀ ବିକଶିତ ଭାରତ ସନ୍ତୋଷ କୁମାର ପ୍ରଧାନ, ଓଡ଼ିଶା ପୂର୍ବ ପ୍ରାନ୍ତ ସହ ସଂଯୋଜକ ପ୍ରଶାନ୍ତ ଭୂୟାଁ, ପୁରୀ ବିଭାଗ ସଂଯୋଜକ ବିଶ୍ୱମ୍ବର ପଣ୍ଡା ଓ ସ୍ୱଦେଶୀ ଜାଗରଣ ମଞ୍ଚ ପୂର୍ଣ୍ଣକାଳୀନ ହୃଷିକେଶ ପ୍ରଧାନ ଉପସ୍ଥିତ ରହି ସ୍ୱଦେଶୀ ଜାଗରଣର ବିଭିନ୍ନ ପ୍ରସଙ୍ଗରେ ମତବ୍ୟକ୍ତ କରିଥିଲେ। ଏ ବିଚାର ବର୍ଗରେ ପ୍ରାୟ 50 ଜଣ ପୁରୁଷ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସମସ୍ତଙ୍କ ସହଯୋଗ ପାଇଁ ଆୟୋଜକମାନେ କୃତଜ୍ଞତା ଜଣାଇଥିଲେ। ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।